ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC NET Odia December 2005ରେ ଆସିଥିବା 50 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଧ୍ୱନିଟି ମହାପ୍ରାଣ ଧ୍ୱନି? ଅପସନ୍ରେ ଅଛି କ, ଗ, ପ ଏବଂ ଛ। କେଉଁ ଧ୍ୱନିଟି ମହାପ୍ରାଣ ଧ୍ୱନି? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଛ। ସ୍ୱରାଘାତ କେତେ ପ୍ରକାର? 1, 2, 3, 4। ସ୍ୱରାଘାତ କେତେ ପ୍ରକାର? ସ୍ୱରାଘାତ 2 ପ୍ରକାର। ବି ହେଇଯିବ ଏହାର ସଠିକ୍ ଉତ୍ତର। ର କେଉଁ ପ୍ରକାରର ଧ୍ୱନି? ନାସିକ୍ୟ, ସ୍ପର୍ଶୀ, ଲୋଳିତ, ପାର୍ଶ୍ୱିକ। ର କେଉଁ ପ୍ରକାର ଧ୍ୱନି? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଲୋଳିତ। ପରବର୍ତ୍ତୀ ପ୍ରଶ୍ନ, ଫୋନିମ୍ ଅର୍ଥରେ ସଂସ୍କୃତ ଭାଷାରେ କେଉଁ ଶବ୍ଦ ବ୍ୟବହୃତ? ଅପସନ୍ରେ ଅଛି ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ। ଫୋନିମ୍ ଅର୍ଥରେ ସଂସ୍କୃତ ଭାଷାରେ ଧ୍ୱନି ଶବ୍ଦ ବ୍ୟବହୃତ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ଓଡ଼ିଆ ଲୋକଗୀତର ସଂଗ୍ରାହକ କିଏ? Grierson, T E Ravenshaw, Henry Ricketts, John Beames. Odia ଲୋକଗୀତର ସଂଗ୍ରାହକ ଅପସନ୍ ଡି ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କାହାଣୀର ସଂକଳକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ, ଚକ୍ରଧର ମହାପାତ୍ର, ଦୟାନିଧି ମିଶ୍ର, କୁଞ୍ଜବିହାରୀ ଦାସ। ଉତ୍କଳ କାହାଣୀର ସଂକଳକ ଅପସନ୍ ଏ ଗୋପାଳଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟିରୁ ଶାକ୍ତ ଧର୍ମର ପରିଚୟ ମିଳେ? ଅପସନ୍ରେ ଅଛି ଚଣ୍ଡୀପୁରାଣ, ହରିବଂଶ, ନୃସିଂହ ପୁରାଣ, ବ୍ରହ୍ମପୁରାଣ। କେଉଁ ଗ୍ରନ୍ଥଟିରୁ ଶାକ୍ତ ଧର୍ମର ପରିଚୟ ମିଳେ? ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାରଳା ଦାସଙ୍କ ରଚନା? ଆଧ୍ୟାତ୍ମ ରାମାୟଣ, ଦାଣ୍ଡି ରାମାୟଣ, ବିଚିତ୍ର ରାମାୟଣ, ଅଦ୍ଭୁତ ରାମାୟଣ। କେଉଁଟି ସାରଳା ଦାସଙ୍କ ରଚନା? ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଦ୍ଭୁତ ରାମାୟଣ। ସବୁଙ୍କର ସନ୍ଥ ବୁଦ୍ଧି ଯେବେ ସେ ହୁଅନ୍ତା, ଏ ଧାଡ଼ିଟି କାହାର? ଦେବଦୁର୍ଲ୍ଲଭ ଦାସ, ଶିଶୁଶଙ୍କର ଦାସ, ପ୍ରତାପ ରାୟ, ନରସିଂହ ସେନ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଦେବଦୁର୍ଲ୍ଲଭ ଦାସ। ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଚକ୍ରକେଳି, ଗୁଜ୍ଜରୀ, କଳହଂସ କେଦାର, ବଙ୍ଗଳାଶ୍ରୀ। ଓଡ଼ିଆ ଭାଗବତ ଗୁଜ୍ଜରୀ ବୃତ୍ତରେ ରଚିତ। ଏହାର ସଠିକ୍ ଉତ୍ତର ଅପସନ୍ ବି। ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର? ଚତୁର ବିନୋଦ, ପ୍ରସ୍ତାବ ଚିନ୍ତାମଣି, ରୁଦ୍ରସୁଧାନିଧି, ଚାଚେରୀ ଲୀଳା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରୁଦ୍ରସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ନୀତି ବିନୋଦ, ପ୍ରୀତି ବିନୋଦ, ହାସ ବିନୋଦ, ରସ ବିନୋଦ। ଚତୁର ବିନୋଦର ଶେଷ ବିନୋଦର ନାମ ହେଉଛି ପ୍ରୀତି ବିନୋଦ। ଏହାର ସଠିକ୍ ଉତ୍ତର ଅପସନ୍ ବି। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରାକୃତ ବସ୍ତୁର ସ୍ଥାପନାକୁ କେଉଁ ଅଳଙ୍କାର କୁହାଯାଏ? ବ୍ୟତିରେକ, ଉପମା, ଅପହୃତି, ନିଦର୍ଶନା। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଅପହୃତି। ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି ରାଜା କିଏ ଥିଲେ? ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର, ଅନଙ୍ଗଭୀମ ଦେବ। ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି ରାଜା ଥିଲେ କପିଳେନ୍ଦ୍ର ଦେବ। ମୁକୁର ପତ୍ରିକାଟି କେଉଁଠାରୁ ପ୍ରକାଶ ପାଉଥିଲା? ଯାଜପୁର, କଟକ, ବାଲେଶ୍ୱର, କେନ୍ଦୁଝର।
ମୁକୁର ପତ୍ରିକାଟି କଟକରୁ ପ୍ରକାଶ ପାଉଥିଲା। ଏହାର ସଠିକ୍ ଉତ୍ତର ଅପସନ୍ ବି। ଓଡ଼ିଶା ମିଶନ ଏକାଡେମୀର ପ୍ରତିଷ୍ଠାତା କିଏ? Buchanan, Marshman, Amos Sutton, William Carey. Odisha mission ଏକାଡେମୀର ପ୍ରତିଷ୍ଠାତା ହେଉଛନ୍ତି ଅପସନ୍ ସି ଆମୋସ୍ ସଟନ୍। କେଉଁଟି ବିଶ୍ୱନାଥ କରଙ୍କ ପ୍ରବନ୍ଧ ଗ୍ରନ୍ଥ? ବିବିଧ ପ୍ରବନ୍ଧ, ବିବିଧ ପ୍ରସଙ୍ଗ, ଚେତନ ଚିନ୍ତା, ପ୍ରବନ୍ଧ ସୋପାନ। କେଉଁଟି ବିଶ୍ୱନାଥ କରଙ୍କ ପ୍ରବନ୍ଧ ଗ୍ରନ୍ଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବିବିଧ ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଧଉଳି ପାହାଡ଼ କବିତା କେଉଁ କବିଙ୍କ କୃତି? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ପଦ୍ମଚରଣ ପଟ୍ଟନାୟକ, କୃଷ୍ଣମୋହନ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ଅପସନ୍ ସି ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ମନୀଷ ପ୍ରବନ୍ଧର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ପଣ୍ଡିତ ନୀଳକଣ୍ଠ ଦାସ। ତପସ୍ୱିନୀ କାବ୍ୟରେ କେଉଁ ନଦୀର ଜଳରେ ସୀତା ସ୍ନାନ କରିଥିଲେ? ସରଜୁ, ନର୍ମଦା, ତମସା, ବୈତରଣୀ। ତପସ୍ୱିନୀ କାବ୍ୟରେ ତମସା ନଦୀ ଜଳରେ ସୀତା ସ୍ନାନ କରିଥିଲେ। ଏହାର ସଠିକ୍ ଉତ୍ତର ଅପସନ୍ ସି। କ ସ୍ତମ୍ଭ, ଖ ସ୍ତମ୍ଭ। ଗୋଦାବରୀଶ ମିଶ୍ର ଅଭାଗିନୀ, ସୁରେନ୍ଦ୍ର ମହାନ୍ତି କାଳାନ୍ତର, ଚନ୍ଦ୍ରଶେଖର ରଥ ନବଜାତକ, ରାମପ୍ରସାଦ ସିଂ ପ୍ରତିହିଂସା। କ ସ୍ତମ୍ଭ, ଖ ସ୍ତମ୍ଭ। ଗୋଦାବରୀଶ ମହାପାତ୍ର କଣ୍ଟା ଓ ଫୁଲ, ଜ୍ଞାନୀନ୍ଦ୍ର ବର୍ମା କଲରେଇ ଫୁଲ, ସଚ୍ଚିଦାନନ୍ଦ ରାଉତରାୟ ପାଥେୟ, ଜାନକୀବଲ୍ଲଭ ମହାନ୍ତି ବିଚିତ୍ର ବର୍ଣ୍ଣା। କ ସ୍ତମ୍ଭ, ଖ ସ୍ତମ୍ଭ। କହ୍ନାଇ ଖୁଣ୍ଟିଆ ମହାଭାବ ପ୍ରକାଶ, ଶ୍ରୀଧର ଦାସ କାଞ୍ଚନଲତା, ହରିହର ନରେନ୍ଦ୍ର ମଦାଳସା, ନରସିଂହ ସେଣ ପରିମଳା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ, ଖ ସ୍ତମ୍ଭ। ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି, ବଳରାମ ଦାସ ଲକ୍ଷ୍ମୀପୁରାଣ, ବଳଦେବ ରଥ ଚନ୍ଦ୍ରକଳା, ଧନଞ୍ଜୟ ଭଞ୍ଜ ରଘୁନାଥ ବିଳାସ। କ ସ୍ତମ୍ଭ, ଖ ସ୍ତମ୍ଭ। ଜ୍ଞାନାରଣ ପତ୍ରିକାର ପ୍ରକାଶ କାଳ 1849, ସମ୍ବଲପୁର ହିତୈଷିଣୀ ପତ୍ରିକା 1889, ଉତ୍କଳ ମଧୁପ 1878, ପ୍ରବୋଧ ଚନ୍ଦ୍ରିକା 1856। କ ସ୍ତମ୍ଭ, ଖ ସ୍ତମ୍ଭ। କାମପାଡ଼ ମିଶ୍ରଙ୍କ ସୀତା ବିବାହ, କୃପାସିନ୍ଧୁ ମିଶ୍ରଙ୍କ କୋଣାର୍କ, ବ୍ରଜବିହାରୀ ମହାନ୍ତିଙ୍କ ସାଧନା, ଚିନ୍ତାମଣି ଆଚାର୍ଯ୍ୟଙ୍କ ଇତିହାସ ପ୍ରସଙ୍ଗ। କ ସ୍ତମ୍ଭ, ଖ ସ୍ତମ୍ଭ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ନିଷ୍ଠା ନୀଳମଣି, ଗୋବିନ୍ଦ ଭଞ୍ଜ ଶ୍ରୀଚରଣ ସୁଧାନିଧି, ବୃନ୍ଦାବତୀ ଦାସ ପୂର୍ଣ୍ଣତମ ଚନ୍ଦ୍ରୋଦୟ, ବ୍ରଜନାଥ ବଡ଼ଜେନା ଗୋପୀ ବିଳାପ। କ ସ୍ତମ୍ଭ, ଖ ସ୍ତମ୍ଭ। ଭୀମ ଭୋଇ ନିର୍ବେଦ ସାଧନ, ଅରକ୍ଷିତ ଦାସ ମହିମଣ୍ଡଳ ଗୀତା, ହାଡ଼ିଦାସ ଲକ୍ଷ୍ମୀଧର ବିଳାସ, ଅଭିରାମ ପରମହଂସ କଳି ଭାଗବତ। କାଳାନୁକ୍ରମରେ ଲେଖକମାନଙ୍କୁ ସଜାଅ। ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ବଂଶୀଧର ମହାନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମୟ କ୍ରମରେ ଏହି ଗ୍ରନ୍ଥମାନଙ୍କୁ ସଜାଅ। ଶିଶୁବେଦ, ଗୋପୀଚନ୍ଦନ, ଉତ୍କଳ ଭ୍ରମଣ, ସ୍ତୁତି ଚିନ୍ତାମଣି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଶିଶୁବେଦ, ଗୋପୀଚନ୍ଦନ, ସ୍ତୁତି ଚିନ୍ତାମଣି, ଉତ୍କଳ ଭ୍ରମଣ। କାଳାନୁକ୍ରମିକ ଏହି ପତ୍ରିକାମାନଙ୍କୁ ସଜାଅ। କୋଣାର୍କ, ଚତୁରଙ୍ଗ, ଝଙ୍କାର, ଶଙ୍ଖ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶଙ୍ଖ, ଚତୁରଙ୍ଗ, ଝଙ୍କାର, କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ସମୟକ୍ରମ ଅନୁଯାୟୀ ଏହି ଅନୁଷ୍ଠାନମାନଙ୍କୁ ସଜାଅ। ଉତ୍କଳ ସଭା, ଉତ୍କଳ ସମ୍ମିଳନୀ, ଓଡ଼ିଶା ମିଶନ ଏକାଡେମୀ, ସତ୍ୟବାଦୀ ବନ ବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେବ option A Odisha mission academy, Utkal Sabha, Utkal Sammilani, Satyabadi Bana Vidyalaya. ସମୟକ୍ରମେ ଏହି କାବ୍ୟମାନଙ୍କୁ ସଜାଇ ଲେଖ। କୋଣାର୍କେ, କମଳାୟନ, ଚନ୍ଦ୍ରଭାଗା, ଭାନୁମତୀର ଦେଶ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଚନ୍ଦ୍ରଭାଗା, କୋଣାର୍କେ, ଭାନୁମତୀର ଦେଶ, କମଳାୟନ। କାଳାନୁକ୍ରମରେ ଏହି ନାଟକଗୁଡ଼ିକୁ ସଜାଇ ଲେଖ। ହରିଶ୍ଚନ୍ଦ୍ର, ମୃଗୟା, କାଞ୍ଚି କାବେରୀ, ଭାତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କାଞ୍ଚି କାବେରୀ, ହରିଶ୍ଚନ୍ଦ୍ର, ଭାତ, ମୃଗୟା। ସମୟାନୁକ୍ରମରେ ଏହି ପ୍ରବନ୍ଧ ଗ୍ରନ୍ଥମାନଙ୍କୁ ସଜାଇ ଲେଖ। ପ୍ରବନ୍ଧ ମାନସ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରବାହ, ସଂସ୍କୃତି ଅପସଂସ୍କୃତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ମାନସ, ସଂସ୍କୃତି ଅପସଂସ୍କୃତି। ସମୟାନୁଯାୟୀ ଏହି ଉପନ୍ୟାସଗୁଡ଼ିକୁ ସଜାଅ। ମାଟିର ମଣିଷ, ନୀଳଶୈଳ, ଶକୁନ୍ତଳା, ପ୍ରତିଭା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମାଟିର ମଣିଷ, ପ୍ରତିଭା, ନୀଳଶୈଳ, ଶକୁନ୍ତଳା। ଦୟାନଦୀ କୂଳରେ ପୁରାଣ ପ୍ରସିଦ୍ଧ ଦଧୀଚିଙ୍କ ଆଶ୍ରମ ଥିଲା। ପୁରାଣ କହେ ଦକ୍ଷ ହରଦ୍ୱାରଠାରେ ଏକ ଶିବହୀନ ଯଜ୍ଞର ଆୟୋଜନ କରିଥିଲେ। ସେଠାରେ ଦକ୍ଷ ଶିବଙ୍କୁ ନିମନ୍ତ୍ରଣ କରିନଥିବାରୁ ଦଧୀଚି ସେଠାରୁ ଚାଲି ଆସି ଦୟାନଦୀ ତୀରରେ ଆତ୍ମଗୋପନ କରିଥିଲେ। ଦଧୀଚି ହରଦ୍ୱାର ଛାଡ଼ିଲେ କାହିଁକି? ଦକ୍ଷଙ୍କର ଶିବଙ୍କ ପ୍ରତି ଅବମାନନା, ଦଧୀଚିଙ୍କର ସ୍ୱାଭିମାନ, ଦଧୀଚିଙ୍କ ଦୟାଭାବ, ଦକ୍ଷଙ୍କ ପ୍ରତି କ୍ରୋଧ। ଏଠାରେ ପ୍ରଶ୍ନ ଦେଇଛି ଦଧୀଚି ହରଦ୍ୱାର ଛାଡ଼ିଲେ କାହିଁକି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଦକ୍ଷଙ୍କର ଶିବଙ୍କ ପ୍ରତି ଅବମାନନା। ପରବର୍ତ୍ତୀ ପ୍ରଶ୍ନ, ଦୟାନଦୀର ପ୍ରାଚୀନ ନାମ ଥିଲା ଦଧିଭଦ୍ରା। ଲୋକମୁଖରେ ଏହା ଦଧିଆ, ଦହିଆ ନଈ ରୂପରେ ପରିଚିତ। ଖାରବେଳ ଶିଳାଲେଖରେ ଏହା ତନଶୂଳୀୟ ନାଳ। ଲୋକଙ୍କୁ ଦୟାଧର୍ମ ଉଦ୍ଦେଶ୍ୟରେ ଖାରବେଳ ଏହି ନାଳ ଖନନ କରାଇଥିବାରୁ ଓ ଏଠାରେ ଲୋକ ଉପସ୍ଥିତ ହେଲେ ଦୟାଭାବ ଜନ୍ମୁଥିବାରୁ ଏହାର ନାମ ହୋଇଛି ଦୟାନଦୀ। ଦୟାନଦୀର ନାମ କାହିଁକି ଏପରି ହୋଇଛି? କରୁଣାଭାବ, ଏଠାରେ ଉପସ୍ଥିତ ହେଲେ ଦୟାଭାବ ସୃଷ୍ଟି ହୁଏ। ଅହିଂସା ଭାବ, ଆଦର୍ଶ ଭାବ। ଏଠାରେ ପ୍ରଶ୍ନ ଦେଇଛି ଦୟାନଦୀର ନାମ କାହିଁକି ଏପରି ହୋଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଏଠାରେ ଉପସ୍ଥିତ ହେଲେ ଦୟାଭାବ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ଅଧ୍ୟୟନ ହେଉଛି ବସ୍ତୁତାନ୍ତ୍ରିକ ନୈବ୍ୟକ୍ତିକ ଅଧ୍ୟୟନ। ଯେଉଁ ବସ୍ତୁର ସ୍ୱରୂପ ଯେପରି ଯଥାବତ୍ ସେହିପରି ତାହାର ଅଧ୍ୟୟନ କରିବାର ନାମ ହେଉଛି ବୈଜ୍ଞାନିକ ଅଧ୍ୟୟନ। ଅବିକୃତ ଭାବରେ ସତ୍ୟକୁ ଅବଧାରଣ କରିବାକୁ ହେଲେ ବ୍ୟକ୍ତିଗତ ଭାଗଦ୍ୱେଷ କୁସଂସ୍କାରମାନଙ୍କୁ ପରିହାର କରିବାକୁ ହେବ। ଏଠାରେ ପ୍ରଶ୍ନ ଦେଇଛି ବସ୍ତୁତାନ୍ତ୍ରିକ ନୈବ୍ୟକ୍ତିକ ଅଧ୍ୟୟନର ନାମ କ'ଣ? ଅପସନ୍ରେ ଅଛି ବୈଜ୍ଞାନିକ ଅଧ୍ୟୟନ, ମନସ୍ତାତ୍ତ୍ୱିକ ଅଧ୍ୟୟନ, ଦାର୍ଶନିକ ଅଧ୍ୟୟନ, ଐତିହାସିକ ଅଧ୍ୟୟନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବୈଜ୍ଞାନିକ ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠି ସମାଜରେ ପୂର୍ବାପର ସଙ୍ଗତି ବ୍ୟାହତ ହୋଇଅଛି ସାମାଜିକ ବିପ୍ଳବ, ଯୁଦ୍ଧ ଇତ୍ୟାଦି ଦ୍ୱାରା, ସେଠି ପୁଣି ନୂତନ ପ୍ରବାହର ସୃଷ୍ଟି ହୁଏ ଓ ପ୍ରାଚୀନ ଧାରା କେବଳ ଇତିହାସର ବସ୍ତୁ ହୋଇ ରହିଯାଏ। ତାହା ଆଉ ଜୀବନର ଅଙ୍ଗ ହୋଇ ରହେ ନାହିଁ। ସେହିଟି ଆଧୁନିକ ସବୁକିଛି। ଏଠାରେ ପ୍ରଶ୍ନ ଦେଇଛି, ଆଧୁନିକ କେଉଁଠାରେ ସବୁକିଛି? ଅପସନ୍ରେ ଅଛି ଯୁଦ୍ଧ, ନୂତନ ପ୍ରବାହ, ପୂର୍ବାପର ସଂହତି, ପ୍ରାଚୀନ ଧାରା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ନୂତନ ପ୍ରବାହ। ଦୁଇ ଭୂମିର ଅଭାବ ଓ ଆବଶ୍ୟକତା ଏକ ନୁହେଁ, ଫଳରେ ଜାତୀୟତା ଏକ ହୋଇନପାରେ। ବିଶିଷ୍ଟ ଭୂମିଖଣ୍ଡ ଜାତୀୟତାର ବିଗ୍ରହ, ଜାତୀୟ ଆଦର୍ଶର ଗଣ୍ଠି, କିନ୍ତୁ ପ୍ରାଣ କିଏ? ସମସ୍ତେ ସ୍ୱୀକାର କରିବେ ଭାବ ହିଁ ପ୍ରାଣ। ପ୍ରଶ୍ନ ଦେଇଛି, ଜାତୀୟତାର ପ୍ରାଣ କିଏ? ଆଦର୍ଶ, ଜାତୀୟ ବିଗ୍ରହ, ଭାବ, ଏକତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଭାବ। ଶୂନ୍ୟସ୍ଥାନ ପୂରଣ କର। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ। ଅପସନ୍ ଅଛି କେଡ଼େ ଅସୁନ୍ଦର, ଅତି କୁପିତ, ବିଚିତ୍ର ରୂପରେ କି ନାରଖାରରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, କି ନାରଖାରରେ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ବୋଲିଣ ପାର୍ଥ ଜୀବଟିକୁ କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ। ଏଠାରେ କୋଇଲିକୁ କ'ଣ କୁହାଯାଇଛି? ଅପସନ୍ରେ ଅଛି ଜୀବ, ପ୍ରାଣ, ପିଣ୍ଡ, ସର୍ବତ୍ର। ଏହାର ସଠିକ୍ ଉତ୍ତର ଅପସନ୍ ବି, ପ୍ରାଣ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ କୋଟିକେ ମିଳେ ଉତ୍ତମ ଜଣେକ, କୋଟିଏ ଉତ୍ତମ ଯାଇ ସାଧୁ ମିଳେ ଏକ। ଏଠାରେ ସାଧୁ କହିଲେ କ'ଣ ବୁଝାଏ? ମନୁଷ୍ୟ କୋଟିକେ, ଗୋଟିଏ ଉତ୍ତମ, କୋଟିଏ ସାଧୁ, କୋଟିଏ ବୈଷ୍ଣବ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କୋଟିଏ ଉତ୍ତମ। କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, କମ୍ବୁଶମ୍ଭୁ ପର୍ବତ ଗଙ୍ଗାନୀର, କଳ ଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ଶଶଧର, ଏଗୁଡ଼ିକ କାହାର ଉପମା? କଳା, ହଳଦିଆ, ସବୁଜ, ଧଳା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଧଳା। ଦାନାପାଣି ଉପନ୍ୟାସର ନାୟିକା କିଏ? ସୁହାସିନୀ, ବାସନ୍ତୀ, ସରୋଜିନୀ, ଚମ୍ପାବତୀ। ଦାନାପାଣି ଉପନ୍ୟାସର ନାୟିକା ହେଉଛନ୍ତି ସରୋଜିନୀ। ଏହି ପ୍ରକାର ଧ୍ୱନି ଉତ୍ପାଦନ ପାଇଁ ସ୍ୱରତନ୍ତ୍ରୀଦ୍ୱୟ ହଠାତ୍ ବନ୍ଦ ହୋଇଯାଇ ପୁଣି ଝଟ୍ କରି ଖୋଲିଯାଆନ୍ତି। ଏହା କେଉଁ ଧ୍ୱନି? କାକଲ୍ୟ ସ୍ପର୍ଶ ଧ୍ୱନି, ନାସିକ୍ୟ ଧ୍ୱନି, ଅର୍ଦ୍ଧବ୍ୟଞ୍ଜନ ଧ୍ୱନି, ଫସ୍ଫସ୍ ଧ୍ୱନି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କାକଲ୍ୟ ସ୍ପର୍ଶ ଧ୍ୱନି। କେଉଁ କାବ୍ୟଟି ଶିଶୁଶଙ୍କର ଦାସଙ୍କର? ଉଷା, ଉଷା ପରିଣୟ, ଉଷାଭିଳାଷ, ଉଷାହରଣ। କେଉଁ କାବ୍ୟଟି ଶିଶୁଶଙ୍କର ଦାସଙ୍କର? ଏହାର ସଠିକ୍ ଉତ୍ତର ଅପସନ୍ ବି, ଉଷା ପରିଣୟ। ଉଠିଲୁ ଏବେ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ, କାହା ଉଦ୍ଦେଶ୍ୟରେ କୁହାଯାଇଛି? ରାମ, କୃଷ୍ଣ, ଶିବ, ବ୍ରହ୍ମା। ଏହାର ସଠିକ୍ ଉତ୍ତର ଅପସନ୍ ବି, କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କାହାକୁ ୱେଷ୍ଟଲ୍ୟାଣ୍ଡର ଓଡ଼ିଶୀ ସଂସ୍କରଣ କୁହାଯାଏ? ଧୂପ, ଉର୍ବଶୀର ଚିଠି, ଶ୍ରୀରାଧା, କାଳପୁରୁଷ। ଏହାର ସଠିକ୍ ଉତ୍ତର ଅପସନ୍ ଡି, କାଳପୁରୁଷ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।